ପିଲାମାନେ ଦେଖ, କଳାପଟାରେ କ'ଣ ଦିଟା ଚିତ୍ର ହେଇଛି କହିଲ? ଗଛ, ଗୋଟେ ଗଛର ଚିତ୍ର କରିଛି, ଗୋଟେ ଘରର ଚିତ୍ର କରିଛି। ହେଲା, ତମେ କେତେ ନମ୍ବର ଦଳ? ତମେ ତମର ହଉଛି ଏପଟେ ବସ, ତମର ଘର ଅଛି, ତମର ଜଙ୍ଗଲ ଅଛି, କିଛି ଅସୁବିଧା ନାହିଁ, ବସ। ଜଙ୍ଗଲ ହେଲେ କ'ଣ ଅସୁବିଧା? ହଉ, ଏବେ ଗେମ୍ର ବସି ପଡ଼। ତମେ ଦଳପତିର ନାଁ କ'ଣ କୁହ? ତମର ଦଳପତିର ନାଁ? ଏପଟେ ଝିଅ ପିଲା ଦଳପତି, ସେଟା ପୁଅ ପିଲା ଦଳପତି। ସମସ୍ତେ ଗୋଲ ହେଇକି ବସ। ଏବେ କ'ଣ କାମ, ପାଠ କ'ଣ? ଏକ ଦଳର ଜଣେ ପିଲା ଠିଆ ହେଇକି ଗୋଟେ ପଶୁ ବା ପକ୍ଷୀର ନାଁ କହିବ। କୁହ, ସମସ୍ତେ କହିବେ ମିଶିକି, ପ୍ରଥମ ଦ୍ୱିତୀୟ ମିଶିକି। ବସ, ତମେ ବସି ପଡ଼। ଯାହାକୁ ସେ କହିବ। ହଁ, କୁହ ଗୋଟେ ପଶୁ। ପଶୁ ପକ୍ଷୀ ଦିଟା କହିଦେଲେ। ତମ ଦଳର ଦି ଜଣ ଯାଅ, ତାକୁ ଲେଖିବ। ଶୁଆ ଆଉ ବାଘ କୋଉଠି ରହନ୍ତି? ଚକ୍ ଧରିକି ଯାଅ ଶୀଘ୍ର। ଦିନେଶ, ଲିଜା ଯାଅ। ଦିନେଶ, ଲିଜା, ଚକ୍ ଧରିକି ଯାଅ। ନାଇଁ, ପେପର କାଟିକି ହିଁ ଘର ଅଳିଆ କରୁଛ। ପେପର କଟାକଟି କରିବନି, ଜଲ୍ଦି ଯାଅ, ଯାଅ। ଚକ୍ ମିଳୁନି? ଚକ୍ ନିଅ, ଟେବୁଲ ପାଖରୁ ଚକ୍ ନିଅ। ଯାଅ ଦିନେଶ, ଯାଅ। ବାଘ କୋଉଠି ରହେ ଲେଖ। କୋଉ ପଟେ? ଘର ଜଙ୍ଗଲ ଭିତରେ ଲେଖିବ। ଜଙ୍ଗଲ ଭିତରେ ରହେ ନା ବାହାରେ ରହେ? ହଁ, ମୂଳରେ ଦେଖ, ମୂଳ ସମସ୍ତେ ଲେଖିବେ। ଶୁଆକୁ ଆମେ ଘରେ ପାଳୁ, ବାଘକୁ ବାଘ ଜଙ୍ଗଲରେ ରହେ। ହଉ, ପଳେଇ ଆସ। ଏଥର ଦୁଇ ଦଳର ଦଳପତି ଯାହା କହିଛନ୍ତି ଗୋଟେ ପଶୁ ବା ପକ୍ଷୀର ନାଁ କହିବେ ଦିଟା। ପଳେଇ ଆସ ତମେ। ନାଇଁ, ଏତେ ଦରକାର ନାହିଁ। ଦିନେଶ, ଦିନେଶ, ପଳେଇ ଆସ। ତମେ କୁହ, ତମେ କୁହ। ଆଦେଶ କହ। ହଁ, କୁହ। କୁକୁର ଆଉ ପଶୁର ନାଁ କହିଲେ କୁକୁର, ପକ୍ଷୀର ନାଁ? ଘର ଚଟିଆ। ଚାଲ, କୁକୁର କୋଉଠି ରହେ ଆଉ ଘର ଚଟିଆ କେଉଁଠି ରହେ? ଶୀଘ୍ର ଲେଖ। ସେ ତମେ ଯାଇକି ଲେଖିଦିଅ, ତମେ ଲେଖିଦିଅ। ଦଳପତି ଲେଖିଲେ ବି ହବ। ଘର ଚଟିଆ କୋଉଠି ରହେ? ବାସ୍, ଘରେ ସେ ଆମେ ପାଳୁନା, କିନ୍ତୁ ଘରେ ସେ ନିଜେ ଘର କରିକି ରହେ। ଆଉ କୁକୁର କୋଉଠି ରହେ? ଜଙ୍ଗଲ। କୁକୁର ଜଙ୍ଗଲରେ ବୁଲେ, କିନ୍ତୁ ଆମେ ଘରେ ବି ତାକୁ ପାଳୁ। ଘରେ ପାଳୁଥିବା ପଶୁ, ହଁ, ସେଥିଲେ ଘରେ କେ ପାରେ ନା ପଶି। ଏଥର ତାଙ୍କ ଦଳର ପିଲା ବି କରିଦେଲେ। ତେବେ ଦି ଦଳକୁ ଗୋଟେ ଗୋଟେ ପଏଣ୍ଟ ମିଳିଲା। ସେଥିରେ ବି ଏଇ ଦଳକୁ ପଏଣ୍ଟ ମିଳିଥିଲା, ଏଥର ଏଇ ଦଳକୁ। ଏଥର ଏ ଦଳର ପିଲା କୁହ ଗୋଟେ ଦିଟା, ଗୋଟେ ପଶୁ ଗୋଟେ ପକ୍ଷୀର ନାଁ କୁହ। ଓମ୍ ପ୍ରକାଶ କୁହ, ଓମ୍ ପ୍ରକାଶ କୁହ। ଟିକେ ଟିକେ କୁହ, କୁହ, କୁହ। ଓମ୍ ପ୍ରକାଶ କୁହ। ଗୋଟେ ପଶୁର ନାଁ, ଗୋଟେ ପକ୍ଷୀର ନାଁ। ବାଘ ତ ସରିଗଲାଣି, ଶୁଆ ତ ସରିଗଲାଣି, ଆଉ ଅଲଗା ପକ୍ଷୀ। ଥାଉ ଥାଉ, ଚଳିବ। ଘର ଚଟିଆ ସରିଲାଣି, ଆଉ ଗୋଟେ କୁହ ଶୀଘ୍ର। କୁକୁର ବି ସରିଲାଣି। ଆଉ ଏତେ ପଶୁର ନାଁ ସେଠି ଲାଗିଛି କଳାପଟାରେ ସେଠି। ହଁ, ତମେ ବସି ପଡ଼, ତମର ମନେ ପଡୁନି, ତମେ କୁହ।
ବିଲେଇ ଆଉ ଘୋଡ଼ା।
ବିଲେଇ ଘୋଡ଼ା ଗୋଟେ ପକ୍ଷୀ କହିବା ପାଇଁ କହିଥିଲା। ଗୋଟେ ବିଲେଇ କହିଛ, ଆଉ ଗୋଟେ ଘୋଡ଼ା କହିବନି, ଗୋଟେ ପକ୍ଷୀର ନାଁ କହିବ।
ବିଲେଇ ଆଉ ଗୋଟେ।
ହଉ, ତମେ ନା କହ, ଅନ୍ୟ କିଏ କହିଦିଅ। ସମ୍ପୂର୍ଣ୍ଣ କହ ଗୋଟେ ପକ୍ଷୀର ନାଁ। ପାରା। ବିଲେଇ ଆଉ ପାରା କୋଉଠି ରହନ୍ତି? ତମ ଦଳପତି ଯାହାକୁ ଯାହାକୁ କହିବ। ଅନ୍ୟ ଅନ୍ୟ, ଓହ ସରି, ଯାଅ ଦଳପତି ଲେଖ। ଯଦି ଦଳର ଅନ୍ୟ ପିଲା ନ ଲେଖି। ପାରା କୋଉଠି ରହେ? ପାରାକୁ ଆମେ ଘରେ ରଖୁ। ପାରା ଘରେ ରହେ। ଆଉ ବିଲେଇ? ବିଲେଇକୁ ବି ଆମେ ଘରେ ପୋଷୁ। ହେଲା, ବାହାରେ ବି ସେମାନେ ବୁଲନ୍ତି, କିନ୍ତୁ ଆମେ ତାକୁ ଘରେ ପୋଷୁ ଖୁସିରେ। ଟିକିଏ ବିଲେଇ ଗେଲ କରୁଛ, ଭେରି ଗୁଡ। କଣ ହେଲା? ଖାଇଦିଏ? ମାଛ ଖାଇବାକୁ ଦିଅ। ହଉ, ତାପରେ ଅନ୍ୟ ଦଳର ପିଲା ଯିବେ।